ହ୍ୟାଲୋ ଫ୍ରେଣ୍ଡସ୍, ସବକେ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲ ଥିବ ଆଉ ମସ୍ତ ଥିବ। ମୁଇଁ ସଙ୍ଗୀତା, ମୋର ବ୍ଲଗ ଚ୍ୟାନେଲ କେ ଆପଣ ମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ବ୍ଲଗ ଫେର ଗୁଟେ। ତ ଦେଖୁନ୍, ଆଜି ମୁଇଁ ଏଇଟା କାଣା କାଣା କରୁଛେଁ ଘରେ। ଆଡେ ଦୁକାନ କେ ପଲେଇ ଆସିଛେଁ କିଛି ଘରର ସାମାନ ନେବାର ଲାଗି, ଯେନ୍ଟା କି ସବଜି। ଆଉ ଦେଖୁନ୍, ମୁଇଁ ଇହାଚିନି ସବଜି ଏଇଟା ଧନିଆ ପତର, ଏଇଟା ମାନେ ବନ୍ଧାକୋବି, ଜହ୍ନି, ଆଲୁ, ପିଆଜ, ଟମାଟର ଏଇ ସବୁ ୟାନି ଦୁକାନ କେ ନେବାର ଲାଗି ଆସିଛେ। ଆଉ ଏଇ ଦୁକାନଟା ହଉଛେ ଆମର ଦୁକାନ। ତ ମୁଇଁ ଆଜିନି ସକାଲର ଖାନା ବନାବାର ଲାଗି ଦୁକାନ କେ ଟିକେ ସାମାନ ଏଟା ନେବାର ଲାଗି ପଲେଇ ଆସିଲି। ଦେଖୁନ୍, ଆଉ ଦେଖୁନ୍, ଇହାଚିନି ଘରକେ ଯିମି। ଆଉ ମୁଇଁ ପଲେଇ ଆସିଲି ଘରକେ। ଆଉ ଘର ଆଉ ଦୁକାନ ଆମର ପାଖେ ପାଖେ ଅଛେ। ତ ଦୁକାନର ପଛାଡେ ଟିକେ ଡିଷ୍ଟାନ୍ସ ରେ ଅଛେ ଆମର ଘର। ଦେଖୁନ୍, ଇହାଚିନି ମୁଇଁ ଏଇଟା ଲେସୁନ ଛିଲୁଛେ, ଡାଲ ସିଝିଛେ, ଭାତ ହେଇଛେ। ଆଉ କିନି ଏଇଟା ଡାଲ ପରଛନା ଦେବାର ଲାଗି ଲେସୁନ ଛିଲୁଛେ। ଆଉ କର୍ଲା ପରେ ଭାଜମି, କାଟି କୁଟା କରି ରେଡି କରି ରଖି ନେଇଛେ। ତାର ସାଙ୍ଗେ କୁବି ଶାଗ ଆର୍ ବନ୍ଧାକୋବି କେ ମିକ୍ସ କରି ରାନ୍ଧମି। ଦେଖୁନ୍, ଆଉ ଯେନ୍ ମାନେ ବି ମୋର ଚ୍ୟାନେଲ କେ ନୂଆ ଦେଖୁଛନ୍ ଆଉ ମୋର ଚ୍ୟାନେଲ କେ ଯେନ୍ ମାନେ ନୂଆ ଆସିଛନ୍ କିନି, ସବସ୍କ୍ରାଇବ ଟେ କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ ଟେ କରିଦଉନ୍। ଦେଖୁନ୍, ଏଇଟା ମୁଁ ଧନିଆ ପତର କିନି ଡାଲି ଲଗେଇ ନଉଛେ। ଡାଲ ଇଟା ପରଛନା ଦେବାର ଲାଗି ଲେସୁନ କୁଟି ନଉଛେ। ଲେସୁନ କୁଟି କୁଟା କରି ସୋରଷୋ ତେଲ ଇହାଚିନି ଡାଲମି, ତାପରେ ସୋରଷୋ ଡାଲମି। ସୋରଷୋ ଫୁଟବାର ଲାଗି କିନି ଢାକନା ଢାକି ନେମି, ଯେନ୍ଟା କି ଫୁଟଲେ କିନି ଛିତିରସି ବେଲା, ହେଥିଲାଗି ମୁଇଁ ଢାକନା କେ ଢାପି ନେସି। ଜିରା ଟିକେ ମୁଇଁ ପକେଇଦେଲି। ତାପରେ ଲେସୁନ ଯେନ୍ଟା କୁଟିଥିଲି ହେଟା ଡାଲି ନେଲି। ଆଉ ଶୁଖା ମିର୍ଚା ଟିକେ ଡାଲି ନେମି। ମୋର ତେଲ ବହୁତ ଗରମ ହେଇଯାଇଛେ। ତାକେ ମୁଇଁ ଟିକେ କାଟି କାଟି ସ୍ପିଡ କରିନେଇଛେ। ଏଟା ଦେଖୁନ୍, କର୍ଲା ଭାଜବାର ଲାଗି ଫିର ତେଲ ରେଡି କରିନେଲି। ବେଶୀ ଲଙ୍ଗ ହେଇଗଲେ ଦେଖବାର୍ ଲାଗି କିନି ବୋରିଂ ହେଇଯିବେ ବୋଲି ମୁଇଁ ସର୍ଟକଟ ରେ କାଟି କାଟି ଟିକେ ଟିକେ ଦେଇ ନେଇଛେ। ଏଟା ଦେଖୁନ୍, କର୍ଲା କାଟି କୁଟା କରି ରଖି ନେଇଥିଲି, ତ ସେଟାକେ ଭାଜି ନଉଛେ ତେଲ ଟିକେ ଦେଇ ଦୁଆ କରି। ଆଉ ଏଟା ପିଆଜ ଆଉ ଟମାଟର, କଞ୍ଚା ମିର୍ଚା ଦେଇକରି ମୁଇଁ କର୍ଲାକେ ମୁଇଁ ସିମ୍ପଲ ହିସାବରେ ଭାଜି ନେମି। ଆଉ ନୁନ୍ ଟିକେ ଦେଇଦେମି। ଆଉ ଆମର ଘରର କାଠି ମାନକୁ ଦେଖୁଛନ୍, କେନ୍ତା କେନ୍ତା କେଚଡା କରୁଛନ୍ ଆମର ଛୁଆ ମାନେ ଯେ। ସାନଟା କିନି ଆମର ବେଶୀ ହେ, ଯଦି କଲର ପେନସିଲ ଧରୁଥିବା ବେଲେ ସେ କାଠି ମାନକୁ ପୁରା ଖରାପ କରିଦେସି। ଏଇ କୋବି ଶାଗ ନା ବେଶୀ ଲୋକ ପସନ୍ଦ ନା ଲାଗେ, ବାକି ମୋର ହଜବେଣ୍ଡ କେ ବି ପସନ୍ଦ ନାଇଁ ଲାଗେ, ମତେ ପସନ୍ଦ ଲାଗ୍ସି ଖାଇବାର ଲାଗି। ହେଟା କୋବି ଶାଗ କେ ଦେଖୁନ୍, ସେ ଧୁଇ ଧୁଆ କରିକିନି ସେଠି କଢେଇ ଡାଲି ଦେଲି ଆଉ ଟମାଟର, ନୁନ୍ ଡାଲି ଦେମି। ସିମ୍ପଲ ହିସାବରେ, ତେଲ ଫେଲ କିଛି ନାହିଁ। ଆଉ ମୁଗଫଲି, ଧନିଆ ପତର, ଶୁଖା ମିର୍ଚା, ଲେସୁନ କରି କରି ଗ୍ରାଇଣ୍ଡର କରିଦେଇଛେ ଆଉ ରଖିଦେଇଛେ। ସିଆଡେ ଶାଗ ବସେଇ ନେଇ କରି ସିଝୁଥାଉ ଶାଗ ବୋଲି କରି, ତାପରେ ଇଆଡେ କିନି ଡ୍ରେସିଂ ଟେବୁଲ ଟା ଟିକେ ସଜାସଜି କରି ନଉଛେ। ଏଇ ତିନିଟା ବକ୍ସ ଦେଖୁଛନ୍, ଏଇ ବକ୍ସ ରେ ଖାଲି ମୋର ହିଁ ସାମାନ ମାନେ ଅଛେ। ଆଉ ବି ଡ୍ର ମାନକୁ ବି ଅଛେ, ଇନୁ ଗୋଟେ ସେନ ଗୋଟେ ପଡିଥିସି। କେତେବେଲେ ବି ମତେ ଟାଇମ ନାଇଁ ମିଲେ ସବୁ ସଜା ବଜା କରବାର୍ ଲାଗି। ବାକି ଇହାଦେ ଭାବିଲି ଯେ ଟିକେ ସଜେଇ ନେସି ବୋଲିକରି। ଆଉ 2 ଦିନ 3 ଦିନ ଗୁଣ ହେଇଯାସି, ଏଇଟା ସବୁ ଡଷ୍ଟ ମାନେ ହେଇଯାସି। ଏଇଟା ଦେଖୁନ୍, ମୁଇଁ ସଫା ସୁତର କରି ନଉଛେ ଟିକେ ଟିକେ। ଏନ୍ତା ମଝି ମଝି ଟିକେ ଯେତେବେଲେ ଟାଇମ ମିଲଲେ କରିନେସି। ଇହାଚିନି ସେ ଶାଗ ଟା ସିଝୁଛେ ସିଆଡେ ବେଲେ ତବ ତକ ମୁଇଁ କାଣା କରମି, ବସିଥିମି ବେଲେ ନାଇଁ ହୁଏ। କାମ ବୁତା ସବୁ ତ ସରିଲାନ, ଡ୍ରେସିଂ ଟେବୁଲ ଦେଖିନି ଆଉ ଏଇ କେଚଡା ଉପରେ ପଡିଛେ ବେଲେ ଏଇଟା ଟିକେ ହେଲା ପୁଛି ପୁଛା ନଉছি ବୋଲିକରି ଏଇଟା ଦେଖୁନ୍, ପୁଛି ପୁଛା ନଉଛେ। ମା ମାନଙ୍କର ଘରେ ବେଶୀ କାମ ପଡସି, ଆଉ ଯେ ଯାହାର ଘରେ ଛୁଆ ଅଛି ସେ ହିଁ ଜାନବା। 2 ମିନିଟ 4 ମିନିଟ ଥରେ କିନି ସବୁ କେଚଡା ଦିଶବା ଆର୍ ଘର ପୁରା ସବୁବେଲେ କେଚଡା ଦିଶୁଥିବା, ମୁଡ ପାଗଲ ହେଇଯାଉଛି। କେତେ ସଫା କରମି, କେତେ ସଫା କରମି। ଆଉ ଛୁଆ ମାନଙ୍କର ଯାହାର ଘରେ ନା ଥାନ୍ କି ବଡ ବଡ ହେଇଯାଇଥିସନ୍ ନ, ସେମାନେ ଦିନେ ସଫା କଲେ 8 ଦିନ ତାକରଟା ଯେନ୍ତା କି ସେନ୍ତା ସେ ସାମାନ ମାନେ ରହୁଥିସି। ବାକି ଛୁଆ ଛୋଟ ଥିଲେ ତ ଏନ୍ତା ହିଁ ହେସି, ପରେଶାନ ହେଇଯିବାର କେ ପଡସି। ଗୁଟେ ଛୁଆ ଥିଲେ ତ ଚଲିଯିବା, ସେ ପୁରା ଡରି ମରି ରହିବା, ଲେକିନ ଦୁଇଟା ହେଇଗଲେ ବୁଆ ବୁଆ ନାଇଁ କହନ। ଆଉ ଏଇଟା ଦେଖୁନ୍, ଶାଗ ଫେର ଘଣ୍ଟା ଘୁଣ୍ଟି କରବାର ଲାଗି ମୁଇଁ ପଲେଇ ଆସିଲି। ଫେର କେତେ କେତେ ହେଇଛି ଟିକେ ଦେଖମା ଯୋ ବୋଲିକରି। ଆଉ ସିଝି ଗଲାନ, 2 ମିନିଟ ସିଝି ଆସି ଆମର ଏଇ କଢେଇରେ। ଆଉ ଏଇଟା ଫେର ଟିକେ ଦେଖି ନଉଛେ କେନ୍ କେନ୍ଟା କାଣା ସଜାସଜି କେନ୍ତା ସବୁ। ତାରପରେ ଯେନ୍ ବାଦାମ ବାଟିକେ ରଖିଥିଲି ଡାଲି ନେଲି, ଆମର ତୁନ୍ ରେଡି। ତ ଦେଖୁନ୍, ଇହାଚିନି ଖାଇ ବସମା। ମୁଇଁ ଛୋଟ ଛୁଆକେ ଇହାଚିନି ଖୁଏଇ ନଉଛେ। ଆମର ନିନି ଏଇଟା ଖାଇ ବସିଛେ, ଖୁଏଇ ନଉଛେ ମୋର ହାତେ। ଆଉ ତାର ବାପା ପାଖେ ବସିଛନ୍। ତାପରେ ବାବୁ ଆଗରୁ ଖାଇ ଖୁଆ ସାରିଥିଲା ନ, ଆଉ ଆମକୁ ଦେଖୁଛେ, ରୁଷିଛେ। ଆମେ ନନୀକେ ଖୁଏଇ ନଉଥିମୁ ବେଲେ ସେ ରୁଷିଛେ। ଦେଖୁନ୍, ନନୀ ତାର ସାଙ୍ଗେ ଫେର ଖିଜେଇ ହଉଛେ, କେନ୍ତା ମୁଇଁ ଖାଉଛେଁ ଦେଖ ବୋଲିକରି। ତାର ବାପା ପାଖେ ବସିଛନ୍।
ମୋର୍ ପୁଅର ନା ଟିକେ ଚିଡ଼ଚିଡ଼ାପନ ଅଛେ। ମୁଇଁ ଯଦି ସାନ ନାନୀ କେ କିଛି ପ୍ୟାର କରିନେମି ବେଲେ ସେ କହେବା ମତେ ପ୍ୟାର ନାଇଁ କରବା, ଏନ୍ତା କହେସି ଖାଲି। ତାପରେ ଏଇଟା ମୁଇଁ ଖାଇ ବସଲି ଦେଖୁନ୍। ତାପରେ ଖାଇ ସାରିଲା ପରେ ନା ଟିକେ ଦୁଇ ଚାରି ପାହା ଚାଲବାରଟା ହିଁ ଠିକ। ଟିକେ ଚଲାଚଲି କରିନେଲେ କିନି ଖାନା ତଲକେ ଖାଞ୍ଚି ଆସି ବେଲେ ଜଲ୍ଦି ହଜମ ହେସି, ଏସିଡ ନାଇଁ ହୁଏ। ଖାଇକରି ପୁରା ସାଙ୍ଗେ ସାଙ୍ଗେ ଯଦି ଶୁଇ ନବ କି କାମ ବୁତା ଇଆଡୁ ସିଆଡୁ କରିକିନା ବର୍ତନ ଧୁଆ ମଜା କରି ପୁରା ବସବ ବେଲେ କିନି ପୁରା ବହୁତ ଏସିଡ ହେଇଯାଏସି। ସେଥିର୍ଲାଗି ଚାଲି ନେଲେ ଠିକ ହେସି। ଆଡ଼େ ଦେଖୁନ୍ କିନି ଆମର ଇନୁ ମୋର ବାପା ଇଥିରେ କାମ କରସନ୍, ଯେନ୍ଟା କି ଏଇଟା ଡ୍ରାମ, ଏଥି ସୂତା ଗୁରାସନ୍। ଆଉ ଇ ସୂତା କେ ନେଇ କରି କିନି ବୁନକାର ମାନେ ଯେନ୍ ମାନେ ସମ୍ବଲପୁରୀ ଶାଢୀ ବୁନସନ୍ କିନି ସେମାନେ ଏଇଟା ନେସନ୍ ଆଉ ସମ୍ବଲପୁରୀ ଶାଢୀ ତାଙ୍କର ହେନୁ ବୁନସନ୍। ବେଲେ ମୋର ବାପା ଏଇଟା କିନି ଗୁରାସନ୍, ଏଇଟା ସମ୍ବଲପୁରୀ ଶାଢୀ ବନସି, ଲୁଙ୍ଗି, ଡ୍ରେସ ପିସ୍ ସବୁ ବନସି। ଆଉ ଏଇଠି ଦେଖ ଆମର ନନୀ କେନ୍ତା ବସିଛେ ଯେ। ତ ଆଶା କରମି ମୋର ଭିଡିଓ ଭଲ ଲାଗିଥିବା, ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ ଟେ କରବାଟା ନାଇଁ ଭୁଲବେ, ଆଉ ଲାଇକ୍ ଟେ କରବାଟା ନାଇଁ ଭୁଲବେ।